ନମସ୍କାର, ମୁଁ ଜ୍ୟୋତିଶଙ୍କର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସରକାର ଯୋଜନା ଉପରେ ଯୋଜନା ଏବଂ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କ'ଣ, ଆମେ ଆପଣଙ୍କୁ ଦେଖାଇବୁ। ଆମେ ଅଛୁ ଦଶରଥପୁର ବ୍ଲକ ଅନ୍ତର୍ଗତ ନିଜାମପୁର ପଞ୍ଚାୟତର ବାଉତରା ଉଚ୍ଚ ବିଦ୍ୟାଳୟ ଠାରୁ ଜାଡ଼ୁଆ ପର୍ଯ୍ୟନ୍ତ ହୋଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା। ସରକାର ବିଭିନ୍ନ ବିକାଶ ଧାରାର ଡିଣ୍ଡିମ ପିଟୁଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ସରକାରଙ୍କ ଭାବଧାରାକୁ ନିମ୍ନଗାମୀ କରୁଛି, ଯେଉଁଠି ସରକାର ବାବୁମାନଙ୍କ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତା କାମ ହେଉଛି। ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ଶୁଣିବା ଲୋକମାନେ କ'ଣ କହୁଛନ୍ତି। ଆପଣ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ଶ୍ରୀ ଅକିତାନନ୍ଦ ବିଶ୍ୱାଳ, ଘର ନଛିନ୍ଦ୍ରପୁର।
ଏଇଠି ଯେଉଁ ନିମ୍ନମାନର କାମ ହୋଇଛି, ସେ ବିଷୟରେ ଆପଣ କ'ଣ?
ଆଜ୍ଞା, ସେ ଯେଉଁ ନିମ୍ନମାନ କାମ ହେଇଛି, ଏଠି ସମସ୍ତେ ଜେଇ ପାଖରୁ SDO ପାଖରୁ ତାଙ୍କ ସବୁ ବଡ଼ ବଡ଼ ଅଫିସର ସହିତ ସମସ୍ତେ ମିଶିକି ଅଛନ୍ତି। କାହିଁକିନା କଣ୍ଟ୍ରାକ୍ଟର ଆମେ ଯେତେବେଳେ ବିରୋଧ କରିଥିଲୁ, ସେତେବେଳେ ସେମାନେ ମଧ୍ୟ ତାର ଆମ ପ୍ରତିବାଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏବଂ ଆମେ ଏଠି ରାସ୍ତା ହେଲା ନା ଭାଇବ୍ରେଟର ଚାଲିଲା ନା ରୋଲର ବି ହେଇନି, ରୋଲିଂ ବି କରାହେଲାନି, ଖାଲି ଡଷ୍ଟ ପକାଇ ଦେଇକି ତାପରେ ଗୋଟେ ଗୋଟେ ଅଧ ଇଞ୍ଚ ତ ନୁହଁ, ଇଏ ବୋଧେ 2-3 mmର ପିଚୁ କରିଦେଇ ପଳେଇଲେ। ଆମେ ଯେତେବେଳେ କହିଲୁ, ଆଜ୍ଞା, ଏ ରାସ୍ତା ଧୋଇଯିବ, ତାକୁ 3 ଫୁଟ ଆଉ ଟିକେ ଢାଳେଇ ଉଠେଇ ଦିଅନ୍ତୁ, ସେ ପୋଲ ଯେଉଁ ସାଇଡ଼୍ରେ ଅଛି। ସେ କହିଲେ, ନାଇଁ ନାଇଁ, ଆମର ସ୍କିମ୍ରେ ନାହିଁ, ସେ ରାସ୍ତା ଧୋଇଗଲେ ଧୋଇଯିବ, କିଛି ଧୋଇବନି, କିଛି ହେବନି। ତାଙ୍କ ଜେଇ ବି କହିଲେ, ନା, ଠିକ୍ ରହିବ। ତାପରେ ତ ପ୍ରଥମ ଅଷାଢ଼ ବର୍ଷାରେ ଏଇଆ, ପୁଣି ଯେତେବେଳେ ଆଷାଢ଼ ମାସରେ ପାଣି ଆସିବ, ସେତେବେଳେ ତ ଏକା ଗୋଟିଏ ଜୁଆର ପାଣିଲେ ସେ ପେଲି ନେଇଯିବ ରାସ୍ତାକୁ।
ଆପଣମାନେ କ'ଣ ସରକାରଙ୍କ ନିକଟରେ ନିବେଦନ?
ସରକାରଙ୍କ ପାଖରେ ନିବେଦନ ଏଇ ଯେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ କଣ୍ଟ୍ରାକ୍ଟର ଏବଂ ଜେଇ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରାସ୍ତାକୁ ତ ମରାମତି କରିଦେବେ। ଆଉ କ'ଣ କରିବେ? ଆଉ ଏତିକି ତ କରିବେ ଆଉ।
ମୁଁ ଉମାକାନ୍ତ ନାୟକ, ଜଣେ ବରିଷ୍ଠ ନାଗରିକ, ଗ୍ରାମ ନଛିନ୍ଦ୍ରପୁର। ସେ ବିଷୟରେ ଆମେ ବାରମ୍ବାର କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ ତାଙ୍କୁ ଆପତ୍ତି କଲା ଦ୍ୱାରା ତାଙ୍କ ଅଫିସର କିଏ ଆଇଲେନି। ଜଣେ ଜଣେ କିଏ ଆସନ୍ତି, ଆସି ଖାଲି ଦେଖିକି ବୁଲି ପଳେଇ, ଆମେ ନଥିଲା ବେଳେ ଆସିବେ, ଆସି ବୁଲିକି ଚାଲିଯିବେ। ଆଉ ଗାଁ ଲୋକ ଯିଏ ପଚାରିବେ, ତାଙ୍କୁ କହିବେ ଆମେ ତ କାମ କରୁଛୁ ଆଉ।
ଆପଣ ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ଆମେ କରିଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଫୋନ୍ କରି କହିଥିଲୁ ଯେ ଏମିତି ଅସୁବିଧା ଅଛି। ଏକ୍ଜିକ୍ୟୁଟିଭ ଜଣକୁ ପଠେଇଥିଲେ, ସେ ଆସିକି ତାଙ୍କର ବୁଲାବୁଲି କରିକି ତାଙ୍କର ପଳେଇଲେ ଖାଲି।
ଆପଣ ଏଠି ଅନୁଭବ କରୁଛନ୍ତି କି ଯେଉଁ ଠିକାଦାର ଏବଂ ସରକାରୀ କର୍ମଚାରୀ ଭିତରେ କିଛି ମଧୁଚନ୍ଦ୍ରିକା ଚାଲିଛି କି?
ଅଛି, ଜଣାଯାଉଛି। ନହେଲେ ରାସ୍ତାଟା ଏଇ ଯେଉଁ ପୋଲ କରିବ ବୋଲି ରଖିଦିଆଯାଇଥିଲେ, ସେ ପୋଲଟା କଲେନି। ବର୍ତ୍ତମାନ ଯିବା ଆସିବା କରିବାକୁ ଆମେ ବହୁତ ଅସୁବିଧା ହେଉଛି। ଆମେ ସେଠି ଯାଇ ଆସିପାରୁନୁ। ଗାଡ଼ି ଖଣ୍ଡେ ଗଲାବେଳକୁ ତଳେ ବାଜୁଛି, କାର୍ ଫାର୍ ଗଲାବେଳକୁ ସବୁ ଫାଟି ଯାଉଛି ବାଜିକି। ତାଙ୍କୁ କହିଲା ବେଳକୁ ହଁ କରିମୁ, ହଁ କରିମୁ କହି ପଳେଇଲେ ବାଧ୍ୟକି।
ଏ ବିଷୟରେ ଆମେ ସ୍ଥାନୀୟ ନିଜାମପୁର ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୋ ନାଁ ଐର ଖାରବେଳ ଦାସ, ନିଜାମପୁର ସରପଞ୍ଚ। ଦେଖନ୍ତୁ, ସେଟା ଓଡ଼ିଶା ସରକାରଙ୍କର ଗୋଟେ ଭଲ ଯୋଜନା ଥିଲା। ଯେହେତୁ ଲୋକମାନଙ୍କ ଯିବା ଆସିବା ହଇରାଣ ପାଇଁ ଏପଟରୁ ବୁଲିକି ଯାଉଥିଲେ, ତେଣୁ ସେଠି ଯେଉଁ ବାଇପାସ୍ ରୋଡ଼ଟି ହେଲା, ଖୁବ୍ ଉତ୍ତମ ଯୋଜନା ଥିଲା। କିନ୍ତୁ କଣ୍ଟ୍ରାକ୍ଟର ଆଉ ଠିକାଦାରଙ୍କର ଲୋଭ, ତାଙ୍କ ବ୍ୟତିକ୍ରମ ହେତୁ ଏଇଭଳିଆ କାମ ହେଇଛି। ଆଉ କ'ଣ କରାଯିବ ସେଥିରେ? ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭୁଲ ରହୁଛି। ଉପସ୍ଥିତ ରହିକି ସେଗୁଡ଼ା ସବୁ ଦେଖିବା କଥା। ଠିକାଦାର ସହିତ ଆହୁରି କିଛି ବି ରହିଲା ସେମାନେ ଖାଇବା ପାଇଁ।
ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କ'ଣ ଅଭିଯୋଗ ରଖିବେ?
ସରକାରଙ୍କ ପାଖରେ ଏଇଆ ଅଭିଯୋଗ ଯେ ସେ ଯେଉଁ ରାସ୍ତା, ମାନେ ଏତେ ଟଙ୍କାର କାମ, ତାକୁ ଇଏ ଯେଉଁ ଭାବରେ କାମ କରିଛନ୍ତି, ସେଟାକୁ ସରକାର ନିଜେ ସେଟାକୁ ସର୍ଭେ କରିକି, ତାଙ୍କ ଟିମ୍ ପଠେଇକି ସର୍ଭେ କରିକି ନିଜେ ଦେଖନ୍ତୁ, ତାର ସେଟା କେମିତି ପୁନରୁଦ୍ଧାର କରିବେ ସେଟାକୁ ଇଏ କରନ୍ତୁ।
ଯଦି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଏଇଭଳି ବାଟମାରଣା ହେବ, ତାହେଲେ ସାଧାରଣ ଲୋକମାନେ ହଇରାଣ ହେବେ। ସରକାର ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।